ନା ଅଛି ଅଭିଯୋଗ, ନା ଅଛି ଅଭିମାନ। ନିଜର ବୋଲି ବି କେହି ନାହାନ୍ତି ତାଙ୍କର। ବାସ୍ ଏଇ କୁନି କୁନି ପିଲାମାନେ ହିଁ ତାଙ୍କର ଆପଣାର ଆଉ ନିଜର। 40 ବର୍ଷ ହୋଇଗଲା ଏମିତି ବସି ରହିଛନ୍ତି ସେ। ଇଏ ହେଉଛନ୍ତି ଗୋବିନ୍ଦ ଗୁରୁଜୀ। ଜନ୍ମରୁ ପୋଲିଓଗ୍ରସ୍ତ ହୋଇ ଭିନ୍ନକ୍ଷମ। ଘୁଷୁରି ଘୁଷୁରି ପ୍ରତିଦିନ ଘରୁ ବାହାରି ଆସି ଦାଣ୍ଡପିଣ୍ଡାରେ ବସନ୍ତି। ଆଉ ଗାଁ ରାସ୍ତାକୁ ଲାଗି ତାଙ୍କର ଏହି ଛୋଟିଆ କୁଡ଼ିଆ ଘର ଆଗରେ ଆରମ୍ଭ ହୁଏ ଚାଟଶାଳୀ। ମାସେ କି ବର୍ଷର ନୁହେଁ, ଏ ହେଉଛି 40 ବର୍ଷର ଚାଟଶାଳୀ। ଏଇଠି ଦିନକୁ ଦୁଇ ଓଳି ପାଠପଢ଼ା, ସକାଳେ ଆଉ ସନ୍ଧ୍ୟାରେ। ଆଖପାଖ ଚାରିଖଣ୍ଡି ମୌଜାରୁ ଗୋବିନ୍ଦ ଗୁରୁଜୀଙ୍କ ପାଖରେ ପଢ଼ିବା ପାଇଁ ଚାଲି ଆସନ୍ତି ପିଲା। ଅନେକ ଅଭିଭାବକ ମଧ୍ୟ ସେମାନଙ୍କ ଛୋଟ ପିଲାଙ୍କୁ ସାଙ୍ଗରେ ନେଇ ଆସି ଏଇଠି ଛାଡ଼ନ୍ତି ପାଠ ପଢ଼ିବା ପାଇଁ। ଗୁରୁଜୀ ବେଶ୍ ଆଦର ସହ ପାଠ ପଢ଼ାନ୍ତି ଏମାନଙ୍କୁ। ଏଭଳି ଜଣେ ଭିନ୍ନକ୍ଷମ ଶିକ୍ଷକ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ କାଳିକାପୁର ଗାଁର ଗୋବିନ୍ଦ ଚନ୍ଦ୍ର ପତି ଗୁରୁଜୀ।
40 ବର୍ଷ ହେଲାଣି ପଢ଼ାଉଛି ପିଲାଙ୍କୁ, ଖୁସିରେ ଗୋଟେ ଆନନ୍ଦ ଗୋବିନ୍ଦ ହେଇ ପଢ଼ାଏ। ଆଉ ବସିବା କଥା, ଆଉ ଟିକେ ଗଡ଼ ଗଡ଼ ଛୁଆଙ୍କ ସାଙ୍ଗରେ ହେବାକୁ ପଡ଼େ, ମନରେ ବହୁତ ଉତ୍ସାହ ଆସେ। ଆଉ କ'ଣ ଆଉ କରିବା, ଏଇ ତ ସକାଳୁ ଉଠି ଝାଡ଼ା ଯାଇ ପୁଣି ଆସିକିରି ପିଲାଙ୍କ ପାଖରେ ବସେ, ବା ସେ ଚାହା ଟିକେ ଖାଇ ବସେ, ପଢ଼ାଏ 9ଟା 10ଟା ଏମିତିଆ ପଢ଼ାଏ। ଆଉ ସ୍କୁଲ ଥିଲେ 10ଟା ଏଇ 9ଟାରେ ଛୁଟି କରିଦିଏ। ମୋ ପାଖରେ ପ୍ରାୟ 200 ଖଣ୍ଡେ ପିଲା ପଢ଼ି ଗଲେଣି। ଇଏ 40 ବର୍ଷ ପାଖାପାଖି ହେଇଗଲାଣି। ଆଉ ଅନେକ ପିଲା ଯାଇଛନ୍ତି ଆଗରୁ।
ଏବେ 200 ପିଲା?
ହଁ, ଏବେ ପ୍ରାୟ ମାନେ 200 ଉପରେ ହବ ପଛେ କମ୍ ନାହିଁ।
ମଣିକ୍ଷା ABCD 1 2 ଆଉ 1 ଯୁଗ୍ମ ଆଉ 101।
ସାର୍, ପାଠ ପଢ଼ା କେମିତି ଲାଗେ?
ଭଲ ଲାଗେ।
ଶହ ଶହ ପିଲା ଗୁରୁଜୀଙ୍କଠାରୁ ପାଠ ପଢ଼ି ଗଲେଣି, ହେଲେ ଆଜି ଯାଏଁ କେବେ ସେ ଏଥିପାଇଁ କୌଣସି ବେତନ ନେଇନାହାନ୍ତି। ବାସ୍ ଯାହା କିଛି ଗାଁ ଲୋକେ ଖୁସିରେ ଖାଇବା ରହିବା ପାଇଁ ଦିଅନ୍ତି, ସେଇଥିରେ ଗୁଜୁରାଣ ମେଣ୍ଟିଯାଏ। ଗୋବିନ୍ଦ ଗୁରୁଜୀଙ୍କ କେବଳ ଏକମାତ୍ର ନିଶା ପିଲାଙ୍କୁ ପାଠ ପଢ଼ାଇବା, ଆଉ ସେଇଥିରେ ତାଙ୍କୁ ମିଳେ ଅନେକ ଆତ୍ମତୃପ୍ତି।
ମୁଁ ତ ବିବାହ ଆସିଲା ଦିନଠାରୁ ଏଠି ପାଠ ପଢ଼ା ଚାଲିଛି। ଛୋଟ ଛୁଆମାନଙ୍କୁ ନେଇକି ସେ ବହୁତ ପାଠ ପଢ଼ାନ୍ତି, ମାନେ ଏତେ ଭଲରେ ପଢ଼ାନ୍ତି, ମାନେ ଏମିତି ବୋଧେ କୌଣସି ସ୍କୁଲରେ ବି ଏମିତି ପାଠ ପଢ଼ା ହେବନି। ଆଉ ବିନା ବେତନ ଯିଏ ଯାହା ଖୁସିରେ ଦିଅନ୍ତି ତାକୁ ସେମାନେ ଗ୍ରହଣ କରନ୍ତି। ଆଉ ବହୁତ ସମୟ ଧରିକି ବି ବହୁତ ପଢ଼ାନ୍ତି, ବହୁତ ଧୈର୍ଯ୍ୟର ସହିତ। ଏମିତି କୌଣସି ଏତେ ଧୈର୍ଯ୍ୟ କାହାର ଆସିବନି। ଆଉ ଛୋଟ ଛୋଟ ପିଲାମାନଙ୍କୁ ବାପା ମାଆ ମାନେ ଘରେ ପଢ଼େଇ ପାରିବେନି, ଏଠି ଆଣିକି ଛାଡ଼ିଦେବେ। ଆଉ ସିଏ ତାକୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏମିତି ପିଲାଙ୍କୁ ମଣିଷ ଭଳିଆ ମଣିଷ କରନ୍ତି ଏଠି।
ସାର୍ ହେଉଛନ୍ତି ତ ଏ ଅଞ୍ଚଳର ଜଣେ ଚାଟଶାଳୀ ଶିକ୍ଷକ ହିସାବରେ ଭଲ ନାଁ ତାଙ୍କର। ଆଉ ସିଏ ଜଣେ ପୋଲିଓ ପେସେଣ୍ଟ। ତାଙ୍କର ଜନ୍ମରୁ ଆଜି ପର୍ଯ୍ୟନ୍ତ 60 ବର୍ଷ ହେବ ସେ ଏମିତି ବସି ରହନ୍ତି, ସେ କେବଳ ଚାଲି ବୁଲି ପାରନ୍ତିନି। ତେଣୁ ତାଙ୍କର ଗୋଟେ ନିଶା ପିଲାମାନଙ୍କୁ କେବଳ ପାଠ ପଢ଼ାଇବା। ଆଉ ଦୁଇ ଓଳି ସେ ପାଠ ପଢ଼ାନ୍ତି ଏଠି, ସକାଳୁ ଭୋର 6:30ରୁ 9:30 ପର୍ଯ୍ୟନ୍ତ, 4ଟା ବେଳେ ମଧ୍ୟ ପଢ଼ାନ୍ତି। ତେଣୁ ତାଙ୍କ ପାଠପଢ଼ା ବିଦ୍ୟାଳୟର ପାଠପଢ଼ାଠୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ବର୍ଣ୍ଣବୋଧରେ କେମିତି ପିଲାମାନେ ସବୁ ଯୁକ୍ତାକ୍ଷର ଶିଖିବେ, କେମିତି ଗଣନ ସଂଖ୍ୟା, ମିଶାଣ ଫେଡ଼ାଣ ହରଣ ଗୁଣନ ଏଗୁଡ଼ିକ ମଧ୍ୟ ଭଲ ସୁନ୍ଦର ଭାବରେ ପିଲାଙ୍କୁ ପଢ଼ାନ୍ତି, ଯାହାଫଳରେ ଗାର୍ଡ଼ିଆନ୍ ମାନେ ତାଙ୍କର ଯେଉଁ ଅଭିଭାବକ ତାଙ୍କୁ ଆଣିକରି ସ୍ୱତଃପ୍ରବୃତ୍ତ ଭାବରେ ଆଣି ଏଠି ଛାଡ଼ନ୍ତି ଏବଂ ବିନା ପଇସାରେ ମଧ୍ୟ ଏଠି ସେ ପାଠ ପଢ଼ାନ୍ତି।
ଶିକ୍ଷକତାକୁ ବ୍ରତ କରି ସମଗ୍ର ଜୀବନ ଜିଉଁଥିବା ଏହି ବ୍ୟକ୍ତି କେବେ ହେଲେ ସମାଜରୁ ସ୍ୱୀକୃତି ଚାହିଁନାହାନ୍ତି, କାରଣ ଛାତ୍ରଛାତ୍ରୀମାନେ ହିଁ ତାଙ୍କର ସବୁଠୁ ବଡ଼ ସମ୍ପତ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।